ଆପଣ କାହାକୁ କମ୍ପିଟେଟର ଭାବନ୍ତି?
ମ୍ୟୁଜିକ୍ରେ ମୁଁ କାହାକୁ ଭାବେନି, କାହିଁକିନା ମୁଁ ଯେଉଁ ଭଳିଆ ଗୀତ କରେ, ମୋର କମେଡ଼ି ପାଟର୍ନର ସବୁ ଗୀତ ଥାଏ, କମିକ୍ ପାଟର୍ନର ଗୀତ। ତ ବୋଧେ ହରି ଭାଇ, ପପୁ ଭାଇଙ୍କ ପରେ ଯଦି କିଏ ଗୋଟେ କମେଡ଼ି ହିରୋ ହିସାବରେ କାମ କରୁଛି, ମ୍ୟୁଜିକ୍ ଭିଡ଼ିଓରେ ହେଉ କିମ୍ବା ସିନେମାରେ, ଏବେ କରିଥିଲେ ତ ରିଲିଜ୍ ହେଲାନି, ସେଟା ଛାଡ଼ି ଦିଅନ୍ତୁ, ତ ଲୋକ ପସନ୍ଦ କରୁଛନ୍ତି। ତ ମୁଁ ଗୋଟେ ଅଲଗା ଜୋନର ନିଜକୁ ଭାବେ, ତ କମ୍ପିଟେଟର କାହାକୁ ଭାବେନି।
ପପୁ ପମ୍ପମ୍କୁ ଦେଖିକି ଆପଣ ଏ ଦୁନିଆକୁ ଆସିଛନ୍ତି। ଯେମିତି ଦ୍ରୋଣଙ୍କୁ ଗୁରୁ ଭାବରେ, ଡାଇରେକ୍ଟ ଶିଷ୍ୟ ନହେଲେ ମଧ୍ୟ ଏକଲବ୍ୟ ଦ୍ରୋଣଙ୍କୁ ଦେଖିକି ତାଙ୍କୁ ଗୁରୁ ବୋଲି ରଖିକିରି ଯୁଦ୍ଧ ବିଦ୍ୟା ଶିଖୁଥିଲେ, ସେମିତି ତ କାହିଁକି ପପୁ ପମ୍ପମ୍ ଆପଣଙ୍କର ଆଦର୍ଶ ହେଲେ ଆଉ କାହିଁକି ତାଙ୍କ ପ୍ରତି ଅନୁପ୍ରାଣିତ ହେଲେ, ତାଙ୍କର ଅଭିନୟ ପ୍ରତି ଆପଣ?
କଲେଜ ପଢ଼ୁଥିଲି ଯେତେବେଳେ, ସେତେବେଳେ ପପୁ ଭାଇଙ୍କର ଫାଲତୁ କଥା ବଢ଼ିଆ ଚାଲିଥିଲା। ବହୁତ ପିକ୍ରେ ଥିଲେ ଭାଇ ସେତେବେଳେ, ଏବେ ବି ଅଛନ୍ତି, କିନ୍ତୁ ସେଇ ଟାଇମ୍ରେ ଗୋଟେ ନୂଆ ନୂଆ ପିକ୍ ଧରିଥିଲେ। ପ୍ରୋଗ୍ରାମ ପାଇଁ ଆସିଥିଲେ ଆମ ଏଠିକି ତ।
କୋଉଠିକି, କୋଉ ଜାଗାକୁ?
ଖମାର। ଖମାର।
ଆପଣଙ୍କ ଘର ହଉଛି ଖମାର?
ଖମାର ପାଖରେ।
ଅନୁଗୁଳର?
ହଁ, ଅନୁଗୁଳର ଖମାର ପାଖରେ ଗୋଟେ ଛୋଟ ଗାଁଟେ ହେଉଛି କଲଣ୍ଡା।
କଲଣ୍ଡା।
ସେଇଠି ଆମ ଘର। ତ ଖମାର ମାର୍କେଟରେ ପ୍ରୋଗ୍ରାମ ହେଉଥିଲା, ପପୁ ଭାଇ ଯାଇଥିଲେ। ତ ତାଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନଙ୍କର ଯେଉଁ ଇଣ୍ଟରେଷ୍ଟ ଯେତିକି, ମାନେ କୋଳାହଳ, ଏତେ ଜାମ୍, ବହୁତ ଗହଳି ହେଇଥିଲା। ମୁଁ ସେଠି ଭାବିଥିଲି, କାଶ ସେଇ ଜାଗାରେ ମୁଁ ଥାଆନ୍ତି କି, ମୋତେ ଦେଖିବା ପାଇଁ ଏତେ ଲୋକ ତଳେ ଠିଆ ହେଇଥାନ୍ତେ କି। ତ ସେତେବେଳେ ମୋ ମାଇଣ୍ଡରେ ଆସିଲା ଯେ ମୁଁ ଥାଆନ୍ତି କି। ଏମିତିକି ପପୁ ଭାଇ ଷ୍ଟେଜରୁ ଆସିଲା ପରେ ବି, ମୁଁ ଜାଣିନି ତାଙ୍କ ଭାଇଙ୍କର ମନେ ଥିବ କି ନାହିଁ, ତାଙ୍କ ସାଇଡ଼୍ରେ ମୁଁ "ପପୁ ଭାଇ, ପପୁ ଭାଇ, ଟିକେ ଆକ୍ଟିଂ କରିବାକୁ ଚାହିଁବି, ଟିକେ ଆକ୍ଟିଂ କରିବାକୁ ଚାହୁଁଛି, ପପୁ ଭାଇ, ପପୁ ଭାଇ" ଏମିତି କହିକି, ହଁ, ଯେହେତୁ ସେ ଜଣେ ଆର୍ଟିଷ୍ଟ ଆଉ ମୁଁ ଜଣେ ନର୍ମାଲ ଲୋକ, ସେ ଆଉ କ'ଣଟା ବି କହିପାରିବେ। ସେଇଠୁ ଗୋଟେ ମଦ ପଡ଼ିଲା, "ପପୁ ଭାଇ" କହିଲା, କମିଟି ବାଲା ପଳାଇଲେ, ପପୁ ଭାଇକି ନେଇଗଲେ। ତାପରେ ତାଙ୍କ ଗାଡ଼ି ପଛେ ପଛେ ମୁଁ ବାଇକ୍ରେ ବି ଫଲୋ କରିଛି କଥା ହେବା ପାଇଁ। ତାପରେ ମୁଁ ତାଙ୍କ ନମ୍ବର ବି ମାଗିଛି। ବଡ଼ ଦୁଃଖର ବିଷୟ, ସେମାନେ ମୋ ସହିତ ମଜାକ କଲେ।
କେଉଁମାନେ?
ଆମର ଯୋଉ କମିଟି ବାଲା ଥିଲେ, ଯୋଉ ମାର୍କେଟର କମିଟି ବାଲା, ମୁଁ କହିଲି
ଯିଏ ଯୋଉ କମିଟି ପପୁ ପମ୍ପମ୍କୁ ଷ୍ଟେଜ ଶୋ ପାଇଁ ନେଇଥିଲେ।
ଆଣିଥିଲେ। ଆଜ୍ଞା। ମୁଁ ତାଙ୍କୁ କହିଲି, ଟିକେ ଭାଇଙ୍କ ନମ୍ବରଟା ଦିଅ, ମୁଁ କଥା ହେବି। ମୁଁ ଜାଣିନଥିଲି ଆକ୍ଟିଂର ସିଷ୍ଟମଟା କେମିତି। ମୋତେ ଲାଗିଲା ମୁଁ ଟିକେ କଥା ହେଲେ ମୋତେ କାଳେ ଚାନ୍ସ ଦେଇଦେବେ। ତ ମୁଁ ତାଙ୍କୁ ମାଗିଥିଲି, ସେମାନେ ତାଙ୍କ ତାଙ୍କ ଭିତରେ, ହଁ, ଭାଇ ତ ନା, ଭାଇଙ୍କ ନମ୍ବର ଦେଇହେବନି, ତାଙ୍କ ମ୍ୟାନେଜର ନମ୍ବର ଅଛି। ତ ସେ ଆଉ ଗୋଟେ ତାଙ୍କର ସେ ଅଟୋବାଲା ନମ୍ବର ଦେଇକି ସେମାନେ ତାଙ୍କ ଭିତରେ ମଜା କରିକି, ମୁଁ ସିରିୟସଲି କଥା ହେଉଛି, "ଭାଇ ନମସ୍କାର ଭାଇ, ଭାଇ ମୋତେ କମେଡ଼ି କରିବା ଭାଇ ଭାରି ଇଚ୍ଛା, ଆଉ ମୁଁ ଟିକେ କରିଥାନ୍ତି, ଟିକେ ଭାଇଙ୍କ ସହିତ କଥା କରିଦେବି କି?" "ହଁ, ଭାଇ ତ ଏବେ ଟିକେ ଶୋରେ ଅଛନ୍ତି, ଗୋଟେ ମିଟିଂରେ ଅଛନ୍ତି।" ତାଙ୍କ ପଛଆଡ଼େ ହସିଲେ।
ମାନେ ଗୋଟେ ଅଟୋ ଚଲାଉଥିବା ଲୋକ ଆପଣଙ୍କ ସହିତ ମଜାକରେ ଏମିତି କଥା ହଉଛି, ତାଙ୍କ ନମ୍ବର ଭୁଲ
ସେ 6-7 ଜଣ ବସିକି ମଜାକ ନେଉଛନ୍ତି ସେଇ ଜିନିଷଟା। ଆଉ ତ ମୋତେ ବହୁତ ମାନେ ଖରାପ ଲାଗିଲା ଯେ ମୁଁ କେତେ ସିରିୟସଲି ଜିନିଷଟା କହୁଛି, ସେମାନେ ମୋତେ ମଜାକ ଉଡ଼େଇକି ହସିଲେ। ଯେତେବେଳେ ହସଟା ସାଇଡ଼ରୁ ଆସିଲା, ଦେଖନ୍ତୁ, ସେମାନେ ମଜାକ ହିସାବରେ କରୁଛନ୍ତି, ତ ତାଙ୍କୁ ହସି ଫାଷ୍ଟ ଫାଷ୍ଟ ଟିକେ ଟିକେ ହସ ଲାଗିଥିବ ନିହାତି, ଯେହେତୁ ମୁଁ ଗୋଟେ ସିରିୟସ୍ ୱେରେ କହୁଛି। ଲାଷ୍ଟ ବେଳକୁ ସେମାନେ ଜୋରସେ ହସିଦେଲେ ଯେତେବେଳେ ମୋତେ ଶୁଭିଲା ଯେତେବେଳେ, ମୁଁ କାନ୍ଦି ପକେଇଥିଲି ସେତେବେଳେ। ଫୋନ୍ଟା ତାପରେ କାଟିଲି। ତାପରେ କହିଲି, ନାଇଁ ହେବନି, ଛାଡ଼। ତାପରେ ଗାଁରେ ଯେମିତି ଯାହା ନର୍ମାଲ କରେ।
ଲୋମଟାଙ୍ଗୁରା ଅନୁଭୂତି ଯେ କାହାର ସେଣ୍ଟିମେଣ୍ଟ ସହିତ ଅନ୍ତତଃ ଏମିତି ଖେଳିବା କଥା ନୁହେଁ।
ଖେଳିବା କଥା ନୁହଁ, କିନ୍ତୁ ସେମାନେ ସେଇଟାକୁ ମଜାକରେ ନେଇଗଲେ ଆଉ।
ଆଚ୍ଛା, ଏବେ ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ସେଇ ଷ୍ଟାର, ଆପଣଙ୍କୁ ଷ୍ଟେଜରେ ଦେଖିବା ପାଇଁ ଲୋକ ବି ଏମିତି ଏମିତି ହେଉଛନ୍ତି, ସେଇମାନେ କେବେ ଆସିକି ନିଜ ଭୁଲ ସ୍ୱୀକାର କରିନାହାନ୍ତି?
ସେମାନଙ୍କର ମେ ବି ମନେ ନଥିବ, କାହିଁକିନା ଏଇ ଜିନିଷଟା ଯେହେତୁ ମୋ ସହିତ ଘଟିଛି, ବେଳେବେଳେ କିଛି ଜିନିଷ ଯେଉଁମାନେ ଘଟେଇଥାନ୍ତି ତାଙ୍କର ମନେ ରହେନି, କାହିଁକିନା ସେମାନେ ମଜାକରେ କରିଛନ୍ତି, କିନ୍ତୁ ଏଇଟା ମୋତେ ବାଧିଲା।
ବାଧିଛି, ଆପଣଙ୍କ ହୃଦୟରେ ରହିଯାଇଛି।
ସେଇଟା ମୋର ମଲା ଯାଏଁ କଥାଟା ରହିବ, କିନ୍ତୁ ତାଙ୍କୁ ମେ ବି ମନେ ନଥିବ। ସେମାନେ ଆଜିକା ଡେଟ୍ରେ ଆସିକି କଥା ହୁଅନ୍ତି, ମିଶନ୍ତି।
ଏ କଥା ଆପଣ କେବେ କୋଉଠି କହିନାହାନ୍ତି, ପ୍ରଥମ ଥର ଏଇଠି କହୁଛନ୍ତି।
ନା, ଏଇଟା ପ୍ରଥମ ଥର ଏଇଟା କହିଲି।
ଯଦି ଆପଣଙ୍କ ଏରିଆ ଲୋକ ତ ସିଓର ଦେଖିବେ ଆଉ ପଡକାଷ୍ଟ ଦେଖିବେ, ଆଉ ସେ ଲୋକମାନେ ଯେତେବେଳେ ଦେଖିବେ ଅନୁତାପ କରିବେ ଯେ କାହାର ସେଣ୍ଟିମେଣ୍ଟ ସହିତ ଏମିତି ଖେଳିବା କଥା ନୁହେଁ।
ତାପରେ ଆଉ ଗୋଟେ ଜିନିଷ ବି କହିବି, କାହା ସହିତ ସାର୍ ମଜାକ କରିବା କଥା ବି ନୁହଁ, କାହିଁକି ନା ସମୟ ସହିତ ବହୁତ
ନାଇଁ, ସବୁ ମଜାକର ଗୋଟେ ଲିମିଟ ଅଛି।
ଆଜ୍ଞା, କୌଣସି ଯଦି ଜଣେ ଗୋଟେ ସିରିୟସଲି ଗୋଟେ ଜିନିଷଟା କହୁଛି ଆଉ ସେଇଟା ଗୋଟେ ସେଣ୍ଟିମେଣ୍ଟରେ କହୁଛି, ତାକୁ ନେଇକି ମଜାକ କରିବାଟା।
ଆଚ୍ଛା, ସେ ଯୋଉ ସମସ୍ତେ ହସିଥିଲେ, ସମସ୍ତଙ୍କର ମଜାକ ସେଇଠି ଭିତରେ ଗୋଟେ ସ୍ୱାଭିମାନ ତିଆରି କରିଥିବ, ଯୋଉଟା କାନ୍ଦିଥିଲେ ଯେ ଲାଗିଥିବ ଯେ ମୁଁ ଦିନେ ନା ଦିନେ ଦେଖେଇବି, ଚ୍ୟାଲେଞ୍ଜ ଭାବରେ କିଛି ଜିନିଷକୁ ଗ୍ରହଣ କରାହୁଏ, ସେମିତି କିଛି ଆସିଥିଲା ଭିତରେ?
ଚ୍ୟାଲେଞ୍ଜ ତ ମୁଁ ଜାଣିନଥିଲି ଲୋକମାନେ ମୋତେ ଏତେ ଭଲ ପାଇବେ। ମେ ବି ମୋତେ ଲାଗୁନି ଯେ ସେତିକି ଯୋଗ୍ୟ ଯେତିକି ମୋତେ ଲୋକ ଭଲ ପାଉଛନ୍ତି, କାହିଁକିନା ମୁଁ କେଉଁଠୁ ଶିଖିନି କି କେଉଁଠୁ ଜାଣିନି କି କିଛି ବି ମୋତେ ନା ଗୀତ ଜଣାଅଛି, ନା କମେଡ଼ି କେଉଁଠୁ ଶିଖିଛି, ନା ଆକ୍ଟିଂ ଶିଖିଛି, କିନ୍ତୁ କରୁଛି। ମେ ବି ଲୋକମାନଙ୍କ ଭଲ ପାଇବା ମିଳିଲା ବୋଲି ଆଜି ମୋତେ ଯେଉଁ ଯାହା ତାପରେ +3, +2 ସରିଲା, +2 ପରେ +3 ମୁଁ ଆଡ଼ମିସନ୍ କଲି।
ନାଇଁ, ତାପରେ କେମିତି ଆସିଲେ?
ଆଡ଼ମିସନ୍ କଲା ପରେ ମୋ ଲାଇଫ୍ରେ ମୋତେ ଶାନ୍ତି ଲାଗୁନଥିଲା। ମୁଁ କହିଲି, ହଁ, +3 ପଢ଼ିଲା ପରେ କେଉଁଠି ଗୋଟେ ବାପା ନିହାତି ଗଭର୍ଣ୍ଣମେଣ୍ଟ କହିବେ ଟ୍ରାଏ କର, କେଉଁଠି ଗୋଟେ ଜବ୍ ଟ୍ରାଏ କର, କେଉଁଠି ଗୋଟେ କରିକି କେଉଁଠି ରହିଯିବି, କିନ୍ତୁ ଶାନ୍ତି ମିଳିବନି। ତାପରେ ଯେତେବେଳେ ମୋର +3 ଥାର୍ଡ଼ ଇୟର୍ରେ ମୁଁ ମାଇଣ୍ଡ ସେଟ୍ କଲି ଭୁବନେଶ୍ୱର ଯିବି।
କେମିତି ଯିବି ନା ବିଟେକ୍ କରିବି। ଯଦି ମୋ ଷ୍ଟଡି କ୍ୟାରିୟର ଦେଖାହେବ, 3 ବର୍ଷ ମୁଁ ୱେଷ୍ଟ କରିଛି। ତାପରେ ଯେତେବେଳେ ବିଟେକ୍ ବି ଆସିଲି, ସେତେବେଳେ ମୁଁ ବି ଆଉ ପାଠ ପଢ଼ିନି।
ପାଠ ପଢିବା ପାଇଁ ଆଉ ଇଚ୍ଛା ବି ନାହିଁ।
ଇଚ୍ଛା ନାହିଁ। ମୁଁ ବହୁତ ତା ଭିତରେ ବହୁତ ଜୁନିୟର
ମାନେ ଭୁବନେଶ୍ୱରରେ ରହିବି, ନାଁକୁ ବିଟେକ୍ ଚାଲିଥିବ, ସେପଟେ କେମିତି ଅଭିନୟ ଆକ୍ଟିଂ କରିବି।
ଏପଟେ acting କରିବି। ତାପରେ ଜୁନିୟର ଆର୍ଟିଷ୍ଟ କାମ ବି କଲି ଫିଲ୍ମରେ, କିଛିଟା ଫିଲ୍ମରେ, ବାବା ଭାଇଙ୍କ ସିନେମାରେ ଜୁନିୟର ଆର୍ଟିଷ୍ଟ କରିଛି। ତାପରେ ଗୋଟେ ସିରିଆଲରେ ଡାକିଥିଲେ, ସେଠିକି କହିଲେ ଖାଲି ମାନେ ସେମାନେ କହନ୍ତି ଡାଇଲଗ୍ ଅଛି। ମୋତେ ଏବେ ଯେତେବେଳେ ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟକୁ ଦେଖେ, ମୋତେ ଗୋଟେ ଇମୋସନ୍ ବାଲା ଫିଲ୍ ହୁଏ। ସେଇ ପିଲାଟି ଆସିଛି ମାନେ କିଛି ଗୋଟେ ଆଶା ନେଇକି ଆସିଥିବ, କାହିଁକିନା ତାଙ୍କୁ କୁହାଯାଇଥାଏ ବଢ଼ିଆ ସିନ୍ ଅଛି, ଇଏ ହିରୋ ଅଛି, ଇଏ ଅଛି, ଡାଇଲଗ୍ ଅଛି, ଏମିତି କହିକି ଆଣନ୍ତି। ମୁଁ ବି ସେମିତି ଯାଇଛି, ବହୁତ ଥର ଚାଲିକି ଆଇଛି। ଆର୍ଟିଷ୍ଟ ରିଟେକ୍ ଯେତେଥର ଦଉଛ, ଜୁନିୟର ପଛକୁ ଆସ, ପଛକୁ ଆସ, ପୁଣି ଚାଲ, ପୁଣି ତାଙ୍କ ସାଙ୍ଗେ ଚାଲ।
ଆଉ କିଛି କାମ ନାହିଁ।
ଆଉ କିଛି କାମ ନାହିଁ, କିନ୍ତୁ କହିକି ନେଇଥିବେ ଡାଇଲଗ୍।
ଆଉ ସିନେମାରେ ଦେଖିଲା ବେଳକୁ ଆପଣଙ୍କୁ ଖୋଜିଲେ ବି ମିଳୁନଥିବ।
କୁଆଡ଼େ ମିଳିବେ ଆଉ କୁଆଡ଼େ ଦେଖାଯିବେ ଆପଣ ସେଠି? ସେଠି ତ ହିରୋ ହିରୋଇନକୁ ଫୋକସ୍, ଆଉ ସବୁ ଆଉଟ୍ ଫୋକସ୍ ଥିବେ। ଯେଉଁମାନେ ବି ୟୁଥ୍ ଅଛନ୍ତି, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଅଛି, କାହା ପାଖକୁ ଯିବା ଦରକାର ନାହିଁ। ଆପଣ social media is the best platform. Instagram କୁହନ୍ତୁ କି ଏମିତି ବହୁ ଜଣ କଳାକାର ବି
ମାନେ ସମ୍ମାନ, ପ୍ରତିଷ୍ଠା, ନାଁ, ପଇସା ସବୁ କିଛି ମିଳିପାରିବ।
ସବୁ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି।
ସେଇଦିନର ସାଧାରଣ ପିଲାଟିଏ ରଥ ଯେତେବେଳେ ବଣ୍ଟି ହେଇକି ଗାଁକୁ ଯାଏ, ପୁରୁଣା ସାଙ୍ଗସାଥି, ବନ୍ଧୁବାନ୍ଧବ, ପୁରୁଣା ସହପାଠୀ ସବୁ କ'ଣ କହନ୍ତି?
ସମସ୍ତେ ବହୁତ ଖୁସି, ବହୁତ ସାଙ୍ଗସାଥି ହୁଅନ୍ତୁ କି ଇଏ ହୁଅନ୍ତୁ, ମୁଁ ଗଲେ ବହୁତ ଖୁସି। ଆମ ଗାଁ ଲୋକ ବି ବହୁତ ଖୁସି ହେଇଯାଆନ୍ତି।